ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ ଦ୍ୱାରସ୍ଥ ହୋଇଛି ଗଞ୍ଜାମ ଓକିଲ ସଂଘ। ସଂଘ ପରିସରରୁ ପ୍ରାୟ 300ରୁ ଅଧିକ ଓକିଲ ଶୋଭାଯାତ୍ରାରେ ଯାଇ ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କୁ ଭେଟିଛନ୍ତି। ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଇନଜୀବୀମାନେ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ 8ଟି ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଛି। ତୁରନ୍ତ ଅପରାଧୀ ଗିରଫ ହେବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ତାଙ୍କର ସେଇ ଦାବି ଥିଲା କି ଯେତେ ଶୀଘ୍ର ସେଇ କେସ୍ରେ ଯେଉଁ ମୁଦ୍ଦାମାନେ ଅଛି ତାଙ୍କୁ ଧରାଯାଉ। ତ ତାଙ୍କୁ ମୁଁ ନିଜ ତରଫରୁ ଆଶ୍ୱସ୍ତ କରିଛି କି ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି ପୁଲିସ କେସ୍ ପଛରେ, ଆଉ କେତେ ଟିମ୍ କରାଯାଇଛି, ମାନେ ଏସପି ନିଜେ କେସ୍ରେ ମନିଟରିଂ କରୁଛନ୍ତି। ତ ଯାହା ମାନେ ତାଙ୍କ ପରିଶ୍ରମ ଅଛି ସେଟା ଦେଖିଲେ ମୋତେ ଲାଗୁଛି ଏମାନେ ଖୁବ୍ ଶୀଘ୍ର ଯେ ବି ଅଛନ୍ତି କେସ୍ ପଛରେ ତାଙ୍କୁ ଆମେ ଚିହ୍ନିତ କରିବୁ, ଆଉ ତାଙ୍କୁ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ ନେବା କଥା ଆମେ ନେବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଘଟଣାକୁ ନେଇ ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କ ଦ୍ୱାରସ୍ଥ ହୋଇଛି ଗଞ୍ଜାମ ଓକିଲ ସଂଘ। ସଂଘ ପରିସରରୁ ପ୍ରାୟ 300ରୁ ଅଧିକ ଓକିଲ ଶୋଭାଯାତ୍ରାରେ ଯାଇ ଦକ୍ଷିଣାଞ୍ଚଳ ପୋଲିସ ଆଇଜିଙ୍କୁ ଭେଟିଛନ୍ତି। ଅପରାଧୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଇନଜୀବୀମାନେ ଦାବି କରିଛନ୍ତି। ଅନ୍ୟପଟେ ପୋଲିସ 8ଟି ଟିମ୍ ଗଠନ କରି ଅନୁସନ୍ଧାନ ଜାରି ରଖିଛି। ତୁରନ୍ତ ଅପରାଧୀ ଗିରଫ ହେବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି।
ତାଙ୍କର ସେଇ ଦାବି ଥିଲା କି ଯେତେ ଶୀଘ୍ର ସେଇ କେସ୍ରେ ଯେଉଁ ମୁଦ୍ଦାମାନେ ଅଛି ତାଙ୍କୁ ଧରାଯାଉ। ତ ତାଙ୍କୁ ମୁଁ ନିଜ ତରଫରୁ ଆଶ୍ୱସ୍ତ କରିଛି କି ଆମ ଜିଲ୍ଲା ପୁଲିସ ବହୁତ କଠିନ ପରିଶ୍ରମ କରିଛନ୍ତି ପୁଲିସ କେସ୍ ପଛରେ, ଆଉ କେତେ ଟିମ୍ କରାଯାଇଛି, ମାନେ ଏସପି ନିଜେ କେସ୍ରେ ମନିଟରିଂ କରୁଛନ୍ତି। ତ ଯାହା ମାନେ ତାଙ୍କ ପରିଶ୍ରମ ଅଛି ସେଟା ଦେଖିଲେ ମୋତେ ଲାଗୁଛି ଏମାନେ ଖୁବ୍ ଶୀଘ୍ର ଯେ ବି ଅଛନ୍ତି କେସ୍ ପଛରେ ତାଙ୍କୁ ଆମେ ଚିହ୍ନିତ କରିବୁ, ଆଉ ତାଙ୍କୁ ଯେମିତି ଆଇନ ହିସାବରେ ଯାହା ତାଙ୍କର ଆକ୍ସନ ନେବା କଥା ଆମେ ନେବୁ।
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।